ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଲଗାତାର ଭାବେ ଆଷ୍ଟ୍ରଏଡ୍ର କାର୍ଯ୍ୟକଳାପ ଉପରେ ନଜର ରଖିଛି। ନାସା ସମୟ ସମୟରେ ପୃଥିବୀର କକ୍ଷପଥ ନିକଟରେ ଥିବା ପ୍ରତ୍ୟେକ କାର୍ଯ୍ୟକଳାପର ଅପଡେଟ୍ଗୁଡ଼ିକ ଜାରି କରିଥାଏ। ସମ୍ପ୍ରତି ସ୍ପେସ୍ ଏଜେନ୍ସି ଏକ ବୃହତ୍ ଆକାରର ଆଷ୍ଟ୍ରଏଡ୍କୁ ଟ୍ରାକ୍ କରିଛି, ଯାହାର ନାମ 2024 ଓଏନ୍। ଏହି କ୍ଷୁଦ୍ର ଗ୍ରହ ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଅବସ୍ଥିତ ଏବଂ ଆକଳନ ଅନୁଯାୟୀ ଘଣ୍ଟା ପ୍ରତି ପ୍ରାୟ 25,000 ମାଇଲ ବେଗରେ ଗତି କରୁଛି। ପୃଥିବୀଠାରୁ ଚନ୍ଦ୍ରର ଦୂରତା 2.6 ଗୁଣରେ ଗତି କରୁଛି ଆଷ୍ଟ୍ରଏଡ୍। ଯେଉଁ ବିନ୍ଦୁଠାରୁ ଆଷ୍ଟ୍ରଏଡ୍ ଦୂରତା ଦ୍ୱିତୀୟ ସର୍ବନିମ୍ନ ହେବ, ସେହି ଆଷ୍ଟ୍ରଏଡ୍ ପୃଥିବୀଠାରୁ 6,20,000 ମାଇଲ ଦୂରରେ ରହିବ। ଏହାର ଅର୍ଥ ପୃଥିବୀରୁ ଆଷ୍ଟ୍ରଏଡ୍ର ସର୍ବନିମ୍ନ ଦୂରତା 6,20,000 ମାଇଲ ହେବ। ଗ୍ରହର ଆକାର ବିଷୟରେ କହିବାକୁ ଗଲେ, ଏହାର ଉଚ୍ଚତା 720 ଫୁଟ। ଏହା ପ୍ରାୟ 60 ମହଲା କୋଠା ପରି ଉଚ୍ଚ ଏବଂ ଏହାର ବେଗ ଘଣ୍ଟା ପ୍ରତି 25,000 ମାଇଲ ହେବ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତୁ ଜାଣିବା ପୃଥିବୀ ଉପରେ କେତେ ବିପଦ ରହିଛି। ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ବର୍ତ୍ତମାନ କମ୍ ବୋଲି ବିବେଚନା କରାଯାଉଛି। 2024ର ନିକଟତମ ଆଭିମୁଖ୍ୟ ନିରନ୍ତର ସଜାଗତା ଏବଂ ପ୍ରସ୍ତୁତିର ମହତ୍ତ୍ୱକୁ ଗୁରୁତ୍ୱ ଦେଇଥାଏ ଏବଂ ସମ୍ଭାବ୍ୟ ଦ୍ୱନ୍ଦ୍ୱରେ ଆମେ ପ୍ରସ୍ତୁତ ହେବା ଜରୁରୀ। ଏହି ପ୍ରୟାସରେ ନାସାର ପ୍ଲାନେଟାରୀ ପ୍ରତିରକ୍ଷା ସମନ୍ୱୟ କାର୍ଯ୍ୟାଳୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଯାହା ପୃଥିବୀ ନିକଟସ୍ଥ ବସ୍ତୁଗୁଡ଼ିକୁ ଚିହ୍ନଟ କରି ଟ୍ରାକିଂ କରିଥାଏ ଏବଂ ସମ୍ଭାବ୍ୟ ପ୍ରଭାବ ଚିହ୍ନଟ କରିଥାଏ। Bureau report, RCN Odia.